ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରୁ ଏକ ପିକଅପ୍ରେ କିଛି ଗୋରୁ ବୋଝ ହୋଇ ମୟୂରଭଞ୍ଜ ଜିଲ୍ଲା ଦେଇ ପଶ୍ଚିମବଙ୍ଗ ରାଜ୍ୟକୁ ଗାଡ଼ି ନମ୍ବର OD 11 AB 1829 ଯୋଗ ଚାଲାଣ କରିବାକୁ ଉଦ୍ୟମ କରୁଥିବା ବେଳେ ବସ୍ତାର କିଛି ବିଜେପି କର୍ମୀ ପିକଅପ୍ଟିକୁ କାବି କରିଥିଲେ। ତେବେ ଡ୍ରାଇଭର ଘଟଣାସ୍ଥଳରୁ ଖସିଯିବାରେ ସଫଳ ହୋଇଥିଲା। ଗତକାଲି ସୋମବାର ବିଳମ୍ବିତ ରାତ୍ରିରେ ପତ୍ରଝଡ଼ା ପଞ୍ଚାୟତ ଅନ୍ତର୍ଗତ କୁଶଢିଆ ଦେଇ ପାଖାପାଖି 25ଟି ଗୋରୁକୁ ଅତି ଅମାନୁଷିକ ଭାବେ ଏକ ପିକଅପ୍ ଯୋଗେ ଭର୍ତ୍ତି କରି ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା। ଖବର ପାଇ ବସ୍ତା ବିଜେପି ମିଡିଆ ସେଲ୍ ସଂଯୋଜକ ଇଞ୍ଜିନିୟର ଦିବାକର ରାଉତଙ୍କ ନେତୃତ୍ୱରେ ଏକ ଦଳ କୁଶଢିଆ ଛକ ନିକଟରେ ପିକଅପ୍ଟିକୁ କାବୁ କରିଥିଲେ। ପିକଅପ୍ଟିରୁ 25ଟି ଗୋରୁ ଉଦ୍ଧାର କରାଯାଇଥିବା ବେଳେ ବସ୍ତା ଥାନା ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରି ତଦନ୍ତ ଜାରି ରଖିଛି। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।